बाबा, आपके पिता तो अभी वैकुंठ धाम में हैं, श्री जगन्नाथ जी के चरणों के नीचे हैं और श्री विष्णु जी के पास में है, तो आप क्यों परेशान हो रहे हैं? ତ ମୋତେ ଲାଗିଲା କି ନାଇଁ, ମୁଁ ସିନା ବାପାଙ୍କୁ ଚାରିଧାମ ଆଣିପାରିନି, ମାଆଙ୍କୁ ସାଙ୍ଗରେ ନେଇକି ଆସିପାରିଛି, ବାପା ମାଆଙ୍କର ବୋହୂକୁ ନେଇକି ଆସିପାରିଛି ଏବଂ ବାପା ଆଜି ବୈକୁଣ୍ଠ ଧାମରେ ଥାଇକି ଆଶୀର୍ବାଦ କରିଛନ୍ତି, ଯେଉଁଥିପାଇଁ ଚାରିଧାମ ପୂରଣ ହେଇପାରିଛି, ସରିପାରିଛି। ଏବଂ ଯଦି ଚାରିଧାମ ସିନେମା ବିଷୟରେ ପ୍ରକୃତରେ ଆପଣ ଅପେକ୍ଷା କରିକି ବୋଲି କରିଛନ୍ତି ବୋଲି କହୁଛନ୍ତି, ଇଏ ମହାପ୍ରଭୁଙ୍କର ସିନେମା ଏବଂ ମୁଁ ଏ ସିନେମା ପାଇଁକି 2023ରୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ତ ଆଜିର ସନ୍ଧ୍ୟା ବା ଆଜିର ଯେଉଁ ଟ୍ରେଲର ରିଲିଜ୍ ଆଉ ଅଡ଼ିଓ ରିଲିଜ୍ ଥିଲା, ଏଇଟା ମୋ ପାଇଁ ଦୀର୍ଘ 2 ବର୍ଷଠୁ ଉର୍ଦ୍ଧ୍ୱର ଅପେକ୍ଷା। ମୁଁ ତା ଭିତରେ ମୋର ବାପାଙ୍କୁ ବି ହରାଇଦେଲି। ତ ବସ୍ ଏତିକି ହିଁ ଆପଣମାନଙ୍କୁ କହିବି କି ଆପଣମାନଙ୍କର ଭଲ ପାଇବା ସେତିକି ମାତ୍ରାରେ ଏ ସିନେମା ଉପରେ ଏବଂ ଆମ ସମସ୍ତଙ୍କ ଉପରେ ଥାଉ, ଆମ ସାଙ୍ଗରେ ଥାଉ, କି ଯେଉଁ ବାର୍ତ୍ତାଟି ଆମେ ସିନେମା ମାଧ୍ୟମରେ ରଖିବାକୁ ଚେଷ୍ଟା କରୁଛୁ, ପରିଶ୍ରମ କରିଛୁ ନିଜ କ୍ଷମତା ଅନୁଯାୟୀ, ସେଇଟା ଆଗାମୀ ଆଉ ବର୍ତ୍ତମାନର ଯେଉଁ ଯୁବପିଢ଼ି ଏବଂ ଯେଉଁ ଭବିଷ୍ୟତର ଯେଉଁ ପିଢ଼ି ଆସିବାକୁ ଯାଉଛି, ସେମାନଙ୍କ ପାଖରେ ପହଞ୍ଚୁ। କାରଣ ଆମେ ଯେତେ ମାନେ ଉନ୍ନତ ଦିଗକୁ ଆଗେଇ ଥାଉନା କାହିଁକି, ଆମେ ଆମର ଧର୍ମ, ସନାତନ ଧର୍ମ, ଆମର ହିନ୍ଦୁ ବୋଲି ଆମର ଯେଉଁ ପରିଚୟ, ସନାତନୀ ବୋଲି ଯେଉଁ ପରିଚୟ ଏବଂ ଆମର ପ୍ରଭୁଙ୍କର ଯେଉଁ କଥା, ମାତା ପିତାଙ୍କର ଯେଉଁ ଭୂମିକା ଆମ ଜୀବନରେ, ତାକୁ ଆମେ ବହୁତ ସମୟରେ ଭୁଲି ଯାଉଛୁ। ତ ଏ ଜିନିଷଟାକୁ ଭୁଲିବା କଥା ନୁହଁ। ଭଗବାନଙ୍କୁ ଖୋଜିବାକୁ ଆମକୁ ମନ୍ଦିର ଯିବା ଦରକାର ନାହିଁ, ମସଜିଦ୍ ଯିବା ଦରକାର ନାହିଁ, ଗିର୍ଜା ଯିବା ଦରକାର ନାହିଁ। ଆମେ ଆମର ଘରେ ଆମର ଜୀବନ୍ତ ଭଗବାନଙ୍କୁ ଆମେ ପାଇପାରୁ ଆମ ବାପା ମାଆଙ୍କ ରୂପରେ, ମାତା ପିତାଙ୍କ ରୂପରେ। ତାଙ୍କୁ ଯଦି ଆମେ ଟିକିଏ ସମୟ, ଟିକିଏ ଭଲ ପାଇବା ଆମେ ଦେବା ଏବଂ ସେମାନଙ୍କ କଥା, ଦୁଃଖ ସୁଖ ଯଦି ଆମେ ଟିକେ ବୁଝିବା, ତାହେଲେ ପ୍ରକୃତରେ ଭଲ ପୁଅ ବା ଭଲ ଝିଅ ବୋଲି ଜଣେ କୁହାଯାଇପାରିବ। ଅନ୍ୟ କୌଣସି ଜିନିଷ ପୃଥିବୀରେ ତାଙ୍କଠୁ ବଡ଼ ଆଉ ନୁହେଁ। ଏଇ ସିନେମା, ଏ ଚାରିଧାମ ସେୟା ହିଁ ଜଣାଉଛି। ଆପଣମାନେ ଜାଣିଥିବେ ଯେମିତି ମହାଦେବ ଏବଂ ପାର୍ବତୀ, ଭଗବାନ ଆମର ଯିଏ ଶିବ ପାର୍ବତୀଙ୍କର ଚାରିପଟେ ପ୍ରଭୁ ଗଣେଶ ବୁଲିକି ତିନିଥର ଚକର କାଟିକି ତାଙ୍କର ଚାରିପଟେ ବୁଲିକି ସିଏ ପୁରା ବ୍ରହ୍ମାଣ୍ଡର ବିଜୟୀ ସେ ହେଇଥିଲେ ଏବଂ ସବୁଠୁ ପ୍ରଥମେ ତାଙ୍କର ପୂଜା କରାଯାଏ, ତାହେଲେ ଯାଇକି କୌଣସି ପୂଜା ଆରମ୍ଭ ହେଇପାରେ, ସମ୍ପନ୍ନ ହେଇପାରେ। ତାଙ୍କ ବିନା ଅଧୁରା। ସେଇଭଳି ଏ କାହାଣୀ ସବୁ ପିଲାଙ୍କର କାହାଣୀ, ସବୁ ପୁଅଙ୍କର କାହାଣୀ, ସବୁ ଝିଅଙ୍କର କାହାଣୀ, ଆମ ସମସ୍ତଙ୍କର ପରିବାରର କାହାଣୀ।
ଭାଇ, ଚାରିଧାମ ଗୋଟେ ଏମିତି ଫିଲ୍ମ ହେଇଛି ବାପା ମାଆଙ୍କୁ ନେଇକି। ଆପଣ ବି ବାପାଙ୍କୁ ବହୁତ ଭଲ ପାଆନ୍ତି। ଯେତେବେଳେ ସୁଟିଂ ସମୟରେ ବାପାଙ୍କୁ କେତେ ମିସ୍ କରୁଥିଲେ?
ସେ ବିଷୟରେ ମୁଁ ଯେତେ କହିଲେ କମ୍ ହେବ। ସତ, ସୁଟିଂ ଆରମ୍ଭଠୁ ନେଇକି ଶେଷ ପର୍ଯ୍ୟନ୍ତ ଆଜି ମଧ୍ୟ ମୁଁ ପ୍ରତି ମୁହୂର୍ତ୍ତରେ, ଯେତେବେଳେ ସିନେମାରେ ବି ମୁଁ ମୋର ଡବିଂ ବି କରିଛି, ଚଳଚ୍ଚିତ୍ରରେ ପରଦା ଉପରେ ଯିଏ ମୋର ମାତା ପିତା ଭୂମିକାରେ ଯିଏ ଅଭିନୟ କରିଛନ୍ତି, ଅଶୋକ ଦା ଏବଂ ମମତା ମ୍ୟାଡ଼ାମ୍ କରିଛନ୍ତି, ଯେତେବେଳେ ମୁଁ ତାଙ୍କ ଭିତରେ ମୋ ବାପା ମାଆଙ୍କୁ ହିଁ ଦେଖୁଥାଏ। ପ୍ରତ୍ୟେକଟି ଡାଇଲଗ୍ରେ ମୁଁ ମୋ ବାପା ମାଆଙ୍କ ସହିତ କଥା ହେଉଥାଏ। ପ୍ରତ୍ୟେକଟି ଜବାବ ତାଙ୍କର ଯେଉଁ ସିନେମାରେ ରହୁଥିଲା ବା ତାଙ୍କର ମୋତେ ପାଟି କରିବା କଥା ହେଉ ବା ସ୍ନେହ ଆଦର କରି ଖୁଆଇ ଦେବାର ଘଟଣା ହେଉ, ଏ ସବୁତକ ମୋତେ ଲାଗୁଥିଲା ଯେମିତି ମୋ ବାପା ମା' ମୋତେ କହୁଛନ୍ତି, କରୁଛନ୍ତି। ଆଉ କେଉଁ କେଉଁ ମୁହୂର୍ତ୍ତରେ ମୁଁ କେମିତି ଯେ ମାନେ ନିଜ କଷ୍ଟ, ନିଜ ଲୁହକୁ ଅଟକେଇକି ଲୁଚି ଲୁଚିକି କାନ୍ଦିଛି, ସେଇଟା ମୁଁ କହିଲେ ସରିବ ନାହିଁ। ହଁ, ଗୋଟେ ଥରଟେ ସବୁଠୁ ବେଶୀ ଭାଙ୍ଗି ପଡ଼ିଥିଲି, ସେ ବିଷୟରେ କାହାକୁ ଆମେ କେବେ କହିନୁ। ମୁଁ ବିଶେଷ କରି ବଦ୍ରିନାଥ ଧାମରେ ଯେତେବେଳେ ସୁଟିଂ ଆମର ହେଉଥିଲା, ସେ ସମୟରେ ପୁରା ୟୁନିଟ୍କୁ ମୁଁ ବହୁତ ହଇରାଣ କରିଦେଇଥିଲି, କାରଣ ମୁଁ କିଛି ସମୟ ପର୍ଯ୍ୟନ୍ତ ଆଉ ଡାଇଲଗ୍ କହିପାରିନଥିଲି। ମୋତେ ପ୍ରକୃତରେ ଫିଲ୍ ହେଲା କି କାଶ ମୁଁ ମୋ ବାପାଙ୍କୁ ମୋ ସାଙ୍ଗରେ ନେଇକି ଆସିପାରିଥାନ୍ତି। ତାପରେ ମୋତେ ସେ ଜଣେ ଗୁରୁଜୀ ଜଣେ ସେଠି ଥିଲେ, ଜଣେ ବାବା ଥିଲେ, ସେ ମୋତେ ବୁଝେଇଥିଲେ। ସେ ଅଭିନୟ ମଧ୍ୟ ଏ ସିନେମାରେ ଆମେ ତାଙ୍କୁ ଅନୁରୋଧ କରିକି କରିଥିଲୁ। ସେ ବୁଝେଇଥିଲେ, "बाबा, आपके पिता तो अभी वैकुंठ धाम में हैं, श्री जगन्नाथ जी के चरणों के नीचे हैं और श्री विष्णु जी के पास में है, तो आप क्यों परेशान हो रहे हैं?" ତ ମୋତେ ଲାଗିଲା କି ନାଇଁ, ମୁଁ ସିନା ବାପାଙ୍କୁ ଚାରିଧାମ ଆଣିପାରିନି, ମାଆଙ୍କୁ ସାଙ୍ଗରେ ନେଇକି ଆସିପାରିଛି, ବାପା ମାଆଙ୍କର ବୋହୂକୁ ନେଇକି ଆସିପାରିଛି ଏବଂ ବାପା ଆଜି ବୈକୁଣ୍ଠ ଧାମରେ ଥାଇକି ଆଶୀର୍ବାଦ କରିଛନ୍ତି, ଯେଉଁଥିପାଇଁ ଚାରିଧାମ ପୂରଣ ହେଇପାରିଛି, ସରିପାରିଛି ଏବଂ ଏବେ ରିଲିଜ୍ ହେବାକୁ ଯାଉଛି।